ସ୍ମାର୍ଟ ସିଟିରେ ଗ୍ରୀନ୍ ମର୍ଡର। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ରାଜ୍ୟର ସ୍ମାର୍ଟ ସିଟି ଭୁବନେଶ୍ୱରର। ଆଜି ଏମାନେ ସିନା ଗଛର ଛାଇ ତଳେ ବସିଛନ୍ତି, ହେଲେ ଆସନ୍ତାକାଲିକୁ ଏ ଛାଇ ବି ମିଳିବନି। କାରଣ କଂକ୍ରିଟକରଣ ନାଁରେ ରାଜଧାନୀରେ ଗଛଗୁଡ଼ିକୁ ବନ୍ଦୀ କରି ଦିଆଯାଉଛି। ତେବେ କଥା କହିପାରୁନଥିବା ଏହି ଗଛଗୁଡ଼ିକର ଭାଷା ବୁଝିବାକୁ ବିଭାଗୀୟ ଅଧିକାରୀଙ୍କ ପାଖରେ ସମୟ ବି ନାହିଁ। ନା ଏକଥାକୁ ବୁଝିପାରୁଛନ୍ତି ଯନ୍ତ୍ରୀ, ନା ବୁଝିପାରୁଛନ୍ତି ମନ୍ତ୍ରୀ। କୋଟି କୋଟି ଟଙ୍କା ଖର୍ଚ୍ଚରେ ଚାଲିଛି କେଉଁଠି କଂକ୍ରିଟକରଣ ତ କେଉଁଠି ଟାଇଲିଂ କାମ। ଦେଖନ୍ତୁ ଏ ଦୃଶ୍ୟଗୁଡ଼ିକୁ। ଏ ହେଉଛି ପିସିସିଏଫ୍ ଅଫିସ ସାମ୍ନାର ଚିତ୍ର। କଂକ୍ରିଟରେ ବନ୍ଧା ପଡ଼ିଗଲାଣି ଏ ଗଛଗୁଡ଼ିକ। କଥାରେ ଅଛି, ମାର କୋଳ ଗଛର ଛାଇ, ଭୁଲି ନାହିଁ କେହି ଭୁଲିବେ ନାହିଁ। ଏହି ଗଛ ନିଜ ଫଳ ନିଜେ ବି ଖାଏ ନାହିଁ। ନିଜେ ଗ୍ରୀଷ୍ମ ପ୍ରବାହ ସହି ଆମକୁ ଶୀତଳତା ଦିଏ। ନିଜେ ଅଙ୍ଗାରକାମ୍ଳ ଗ୍ରହଣ କରି ଆମକୁ ଅମ୍ଳଜାନ ଦିଏ। ଏବେ କଂକ୍ରିଟରେ ବନ୍ଧା ପଡ଼ୁଛି ଗଛ। କିଛି ବର୍ଷ ପରେ ଗଛ ଅଣନିଶ୍ୱାସୀ ହୋଇଯିବା ପରେ ଆମ ଅବସ୍ଥା କ'ଣ ହେବ? କଂକ୍ରିଟ ସହରରେ ମାଟି ତଳକୁ ପାଣି ଯିବନି। ପାଣି ନ ପାଇ ଶୁଖି ଶୁଖି ମରିଯିବେ ଏ ଗଛ ସବୁ।
ଜୀବଜଗତ ସବୁବେଳେ ଉଦ୍ଭିଦ ଜଗତ ଉପରେ ଡିପେଣ୍ଡେଣ୍ଟ। ଆମକୁ ବଞ୍ଚିବାକୁ ହେଲେ ଅକ୍ସିଜେନ୍ ଦରକାର, ଖାଦ୍ୟ ଦରକାର, ଯେଉଁଟାକି ଆମେ କେବଳ ହିଁ ବୃକ୍ଷରୁ ପାଇବା। କିନ୍ତୁ ଡେଭଲପମେଣ୍ଟ ନାଁରେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ବର୍ତ୍ତମାନ? ସବୁ ଜାଗାକୁ ସେମାନେ ଟାଇଲିଂ କରୁଛନ୍ତି କିମ୍ବା କଂକ୍ରିଟ୍ ପକାଇ ଦେଉଛନ୍ତି। ଏହା ଫଳରେ କ'ଣ ହେଉଛି? ଆମର ପାଣି ଯେଉଁ ଯିବା କଥା, ମାଟି ତଳକୁ ଯିବା କଥା, ତା'ର ବାଟ ବନ୍ଦ ହେଇଯାଉଛି। ଆଉ ଗଛ ତା'ର ଯେଉଁ ପୁଷ୍ଟି ପାଉଥିଲା, ପାଣି ମାଟିରୁ ଆଣୁଥିଲା ପାଣି, ପାଣି ଜରିଆରେ, ସେ ପାଣି ନ ପାଇବାରୁ ତା'ର ପୁଷ୍ଟି ମଧ୍ୟ କମିଯାଉଛି। ଫଳରେ କ'ଣ ହେଉଛି? ଗଛ ଗୁଡ଼ିକ କିଛି ଦିନ ପରେ କିଛି ଗଛ ଶୁଷ୍କ ହେଇଯାଉଛି। ଆଉ ଏ ଟାଇଲିଂ ଅବାରିତ ଧାରାରେ ଚାଲିଛି। ଗଭର୍ଣ୍ଣମେଣ୍ଟ କ'ଣ ପଇସା ପାଉଛି ଆମେ ସେ ବିଷୟରେ ଜାଣିନୁ, କିନ୍ତୁ ଏତେ ଚାଲିଛି, ଆମେ ତା ଇଫେକ୍ଟରୁ ଦେଖୁଛୁ ବହୁତ ଗଛ ମରି ବି ଗଲାଣି। ଆଉ ଗଛ ବଢ଼ିବା ପାଇଁ ଜାଗା ଦେଉନାହାନ୍ତି, ଫ୍ରେଶ୍ ପ୍ଲାଣ୍ଟେସନ୍ ହେଉନି। ଯେଉଁ ଗଛ ଚାରିପଟ ଯାକ କଂକ୍ରିଟ୍ ପକାଇ ଦିଆଯାଉଛି, ସେ ଗଛ ଗୁଡ଼ା ସବୁ ଆଉ ଗ୍ରୋଥ୍ ତା'ର ମଧ୍ୟ ବନ୍ଦ ହେଇଗଲାଣି। ତେଣୁ ଯେହେତୁ ବଡ଼ ବଡ଼ ଗଛ ଗୁଡ଼ିକ ବଢ଼ିବ ନ ବଢ଼ିବ, ତାହେଲେ ପଲ୍ୟୁସନ୍ ବଢ଼ିବ ଆଉ ଆମର ଲିଭିଂ ମଧ୍ୟ ବହୁତ ଖରାପ ଅବସ୍ଥା। It will not be a livable city after some time. ଏଠି ରହିହେବନି ଆଉ କିଛି ଦିନ ଗଲା ପରେ, ଏତେ ଗରମ ବଢ଼ିବ। କେବଳ ଆମେ କହୁଛେ, ବହୁତ ସମୟରେ କହୁଛେ ଯେ Bhubaneswar is the hottest city. ଆର ବର୍ଷ ଗୋଟେ ନ୍ୟୁଜ୍ ଆସିଥିଲା, ଭୁବନେଶ୍ୱର ୱାର୍ଲଡ଼ର ହଟେଷ୍ଟ ଡେ ଥିଲା। ଯଦି ଏଇଟା ଆମେ ସମସ୍ତେ କହୁଛେ, କିନ୍ତୁ କେମିତି ରିଡ୍ୟୁସ୍ କରିବ, ତା ପାଇଁ କ'ଣ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେବ, ସ୍ମାର୍ଟ ସିଟି କ'ଣ ଷ୍ଟେପ୍ ନେବ, ସେ ବିଷୟରେ କେହି ଚିନ୍ତା କରୁନାହାନ୍ତି। ଖାଲି କହିଦେଲେ ତ ହେବନି, ହଟ୍ ହେଇଯାଉଛି, ପରିବେଶ ବଢ଼ିଯାଉଛି। କମେଇବା ପାଇଁ କେବଳ ଆମର ବୃକ୍ଷ ଗୁଡ଼ିକର ଯତ୍ନ ନେବା କଥା, ବୃକ୍ଷ ଗୁଡ଼ିକ ପ୍ଲେଣ୍ଟିଲି ଲଗାଇବା କଥା, ଆଉ ବୃକ୍ଷ ଗୁଡ଼ିକୁ ଚାରିପଟେ ଜାଗା ଦେବା କଥା, ବୃକ୍ଷ ଗୁଡ଼ିକୁ ବଢ଼ିବା ପାଇଁ ମାଟି ରଖିବା କଥା।
ବିଶେଷଜ୍ଞ ଏହାକୁ ନେଇ ଏବେଠୁ ଚିନ୍ତା ପ୍ରକଟ କଲେଣି। କାରଣ ସ୍ମାର୍ଟ ସିଟି ସ୍ୱପ୍ନରେ ଭୁବନେଶ୍ୱରରେ ଚାଲିଛି ଏମିତି କାମ। 2013 ମସିହାରେ ଏନ୍ଜିଟି ଏହାକୁ ନେଇ ଏକ ବଡ଼ ରାୟ ଦେଇଥିଲେ। କୌଣସି କଂକ୍ରିଟ କାମ ହେଲେ ଗଛଗୁଡ଼ିକ ଠାରୁ 1 ମିଟର ଦୂରତା ରଖାଯିବ, କାରଣ ଏହା ବଳରେ ଗଛ ବଢ଼ିବାକୁ ପାଣି ପାଇପାରିବ, ଗଛ ଆପେ ମୁକ୍ତ ଭାବରେ ବଢ଼ି ବି ପାରିବ। ଦିଲ୍ଲୀରେ ଏହି ନିୟମର ପୁଳା ପୁଳା ଉଲ୍ଲଂଘନର ଚିତ୍ର ଦେଖିବାକୁ ମିଳିଥିଲା। ନେହେରୁ ପାର୍କରୁ ଆରମ୍ଭ କରି ଅନେକ ଅଞ୍ଚଳରେ ଏହାର ଉଲ୍ଲଂଘନ କରାଯାଇଥିଲା। କଂକ୍ରିଟ କାମ କରିଥିବା ସଂସ୍ଥା ଉପରେ 38 ଲକ୍ଷ ଟଙ୍କାର ଜରିମାନା କଷିଥିଲେ ଦିଲ୍ଲୀ ସରକାର। ଏହାପରେ ବୁଦ୍ଧି ପଶିଥିଲା କାମ କରିଥିବା ସଂସ୍ଥା ମୁଣ୍ଡରେ। ପୁଣି ଗଛଗୁଡ଼ିକ ବଢ଼ିବା ପାଇଁ ଦେଖନ୍ତୁ କେମିତି ଜାଗା ବାହାର କରାଯାଇଛି। ଏହା ହେଉଛି ତାର ତାଜା ଚିତ୍ର। ଗଛଗୁଡ଼ିକ ଠାରୁ ପୁରା 1 ମିଟର ଅଞ୍ଚଳ କଂକ୍ରିଟ ଖାଲି କରାଯାଇଛି।
ପ୍ରକାର କଂକ୍ରିଟିଂ କିମ୍ବା ଟାଇଲିଂ ହେବା କଥା ନୁହେଁ।
1 ମିଟର ତ ଛାଡ଼, ତୁ 1 ଫୁଟ ଡିଷ୍ଟାନ୍ସ ମଧ୍ୟ ଗଭର୍ଣ୍ଣମେଣ୍ଟ ଛାଡ଼ୁନାହିଁ, ବର୍ତ୍ତମାନ ପକେଇ ଚାଲିଛି। ତା ଛଡ଼ା ତ ଆଉ ଗଛ ଗୁଡ଼ିକର ଯେଉଁ ପାଣି ଦେବା, ତା'ର କେୟାର ନେବା, ଏଗୁଡ଼ିକ ଠିକ୍ ରକମ ହେଉନି। ଆମେ ଯାହା ଦେଖୁଛୁ, ଗଛ ଗୁଡ଼ିକ ବଢ଼ିବାରେ ବଡ଼ ଅସୁବିଧା ହେଇଛି। ଫଳରେ ଆଉ କିଛି ଦିନ ପରେ ଆମେ ଯାହା ଭାବୁଛୁ, ଇଏ ଲିଭେବୁଲ୍ ସିଟି ହେଇପାରିବନି। ୟାର ଯେଉଁ ସବୁଜିମା ନଷ୍ଟ ହେଇଗଲାଣି, ଆଉ ଯାହା ବି କିଛି ଅଛି ସେ ଚାଲିଯିବ ଏଇ କଂକ୍ରିଟିଂ ଇଫେକ୍ଟରୁ। ଗଛ ପାଇଁ ସଫିସିଏଣ୍ଟ ଜାଗା ଛାଡ଼ିବା ଦରକାର, ଗଛକୁ ବଢ଼େଇବାକୁ ଦରକାର। Greenery is the best scenery. Greenery ଭଳି ସିନେରୀ କିଛି ନାହିଁ। କିନ୍ତୁ ରଙ୍ଗ ମାରି ଗ୍ରିନେରୀ କଲେ ତା'ର କୌଣସି ମୂଲ୍ୟ ନଥାଏ। ତାକୁ କୁଲିଂ ଇଫେକ୍ଟ କେବଳ ଆସିବ ଗଛର ଛାଇ, ମାଆର କୋଳ, ଇଏ କେଉଁଠି ମିଳିବ ନାହିଁ। ଆପଣ ଯେତେ ପ୍ରକାର ସୁବିଧା ଦିଅନ୍ତୁ, ଗଛର ଛାଇ ମଣିଷକୁ ବଞ୍ଚିବାକୁ ଦରକାର। ଆପଣ ଦେଖନ୍ତୁ, ରାସ୍ତା କଡ଼ରେ ଯେଉଁଠି ଗଛଟିଏ ଠିଆ ହେଇଛି, ତା କଡ଼ରେ କେତେ ଲୋକ ଆଶ୍ରୟ ନେଉଛନ୍ତି। କିନ୍ତୁ ଗଛଟି ମରିଗଲା ପରେ କ'ଣ ହେବ? କିନ୍ତୁ ଗଛକୁ ବଢ଼େଇବା ପାଇଁ କେହି ଆଲାଉ କରୁନାହାନ୍ତି। ଏ ପ୍ଲାନିଂ କିଛି ଆମେ ବୁଝିପାରୁନୁ, ଇଏ କ'ଣ ସ୍ମାର୍ଟ ସିଟି ହେବାକୁ ଯାଉଛି? ସ୍ମାର୍ଟ ସିଟି ପରେ ଆମେ ବଞ୍ଚିବୁ କି ମରିବୁ, ସେ ବିଷୟରେ ମୋର ବହୁତ। ନଦୀ ଗୁଡ଼ିକ ଖରାପ ହେଇଗଲାଣି, ଆଉ ବୃକ୍ଷ ଗୁଡ଼ିକ ସବୁଜିମା ଚାଲିଯିବ, ଆଉ ବଞ୍ଚିବୁ କେଉଁ ପଟେ?
ଦିଲ୍ଲୀ ପରି ଭୁବନେଶ୍ୱର ପାଲଟିଗଲାଣି ହଟ୍ ସିଟି। ଏଥର ପ୍ରଚଣ୍ଡ ଖରାରେ କେମିତି ଲୋକେ କଲବଲ ହେଉଛନ୍ତି, ତାହା ସମସ୍ତେ ଦେଖି ସାରିଲେଣି, ଅନୁଭବ ବି କରିସାରିଲେଣି। ଏହାର କାରଣ ଏହି କଂକ୍ରିଟକରଣ ନାଁରେ ଗଛ ଗୁଡ଼ିକର ବେକ ଚିପିଦେବା। ଏହି ଗଛ ଆମ ପାଇଁ ମହାନ, ହେଲେ ଗ୍ରୀନ୍ ସିଟି, ସ୍ମାର୍ଟ ସିଟି ନାମରେ ଆମେ କରୁଛେ କ'ଣ? ଯାହାଠାରୁ ଆମେ ସବୁ ପାଉଛେ, ତାକୁ ପାଣି ଦେବା ତ ଦୂରର କଥା, ବରଂ ପାଣି ପାଇବାର ରାସ୍ତା ସବୁ ବନ୍ଦ କରିଦେଉଛେ। ଏଭଳି ଆଚରଣ ଅମାନବୀୟତାର ପରିଚୟ ନା ଦୁର୍ବୁଦ୍ଧିର ପରିଚୟ? ଏବେ ସମୟ ଆସିଛି, ଆପଣଙ୍କ ଆଖପାଖରେ ଚାଲିଥିବା କଂକ୍ରିଟ କାମରେ କିପରି ଗଛଗୁଡ଼ିକୁ ବନ୍ଦୀ କରା ନଯିବ, ସତର୍କ ନଜର ରଖନ୍ତୁ। ନଚେତ୍ ଆମକୁ ବଞ୍ଚିବାକୁ ଖାଦ୍ୟ ଓ ଅମ୍ଳଜାନ ଦେଉଥିବା ଏହି ଗଛଗୁଡ଼ିକ ଧୀରେ ଧୀରେ ମରିଗଲେ ଆମର ବଞ୍ଚିବା ବି କଷ୍ଟକର ହେଇଯିବ। ସ୍ମାର୍ଟ ସିଟିର ସମସ୍ତ ଶିକ୍ଷିତ ଲୋକ ଏକଥା ଯେତେ ଶୀଘ୍ର ବୁଝିବେ, ସମାଜ ପାଇଁ ସେତେ ଭଲ। ବିଭାଗୀୟ ମନ୍ତ୍ରୀ ଓ ଯନ୍ତ୍ରୀ ଏହା ଉପରେ ନଜର ଦେବେ କି? ଆପଣ ନଜର ନ ଦେବା ଯାଏ ପରିବେଶକୁ ନେଇ ଆମର ଏ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଅସ୍ତବ୍ୟସ୍ତ କରିଦେବୁ। ଶିକ୍ଷିତ ବୁଦ୍ଧିଜୀବୀଙ୍କ ମାଧ୍ୟମରେ ଜାଗରଣ ସୃଷ୍ଟି କରିବୁ। ତେଣୁ ବେଳ ଥାଉ ଥାଉ ସଜାଗ ହେଇ କଂକ୍ରିଟକରଣ ନାମରେ ଗଛକୁ ମାରନ୍ତୁ ନାହିଁ, କାରଣ ଗଛଟିଏ ଜୀବନଟିଏ। ଭୁବନେଶ୍ୱରରୁ ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।